Welcome back to Priya Recipe. ଆଜି ମୁଁ ବନାଉଛି କେଶର ଚଡଚଡ଼ିକୁ ଅଣ୍ଡା ପକୁଡ଼ି। ଚାଲନ୍ତୁ ଦେଖିବା କେମିତି କରାଯାଉଛି, ତାକୁ ପ୍ରସ୍ତୁତ ମୁଁ ବନାଉଛି।
ପକୁଡ଼ି ପାଇଁ ଆମେ ଅଣ୍ଡା ଗୁଡ଼ିକୁ ସିଝେଇ ଦେବା। ପ୍ରଥମେ ସିଝେଇକି ତାକୁ ଚୋପା ଛଡ଼େଇ ଦେବା। ତାପରେ ତା ମସଲା ଗୁଡ଼ିକ ହେଉଛି ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ ଲଙ୍କା। ତାକୁ ନେଇ ଆମେ ବାଟିଦେବା। କରି ଏମିତି କାଟିଦେବେ। କେଶର ଗୁଡ଼ିକୁ ଅଲଗା ଅଲଗା କରି ବାହାର କରିଦେବେ। ଏବେ ସିଝା ଅଣ୍ଡାରେ ଆମେ ମସଲା ଗୁଡ଼ିକୁ ଗୋଟେ ଗୋଟେ କରି ପକାଇବା। ଗୋଟେ କପ୍ ବେସନ ନେଇଛନ୍ତି, ଗୋଟେ କପ୍ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛନ୍ତି। ଗୋଟେ କପ୍ ବେସନକୁ ପକାଇଦେବା, କର୍ଣ୍ଣଫ୍ଲାୱାରକୁ ପକାଇଦେବା, ହଳଦୀ, ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ଧଣିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେବେ, ହେଙ୍ଗୁ ଅଳ୍ପ ଟିକେ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ କିଛି ପାଣି ଦେଇ ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ପୁରା ଭଲସେ ଗୋଳେଇ ଦେଲୁ। କଢ଼େଇ ତାତିଗଲାଣି। କଢ଼େଇ ତାତିଗଲା ପରେ ତେଲ ପକାଇଦେବେ। ଏବେ ଟିକେ ନଉଟେଇକି ଦେଖିଦେବା। ପୁରା ପୋଡ଼ ପୋଡ଼ ହେଇକି ହେଇଗଲାଣି, ପୁରା ନାଲି ନାଲି ପଡ଼ିଗଲାଣି। ଆଉ ଅଳ୍ପ ଟିକେ ପରେ ସେ ହେଇଯିବ। ଦେଖନ୍ତୁ, ପୁରା ନାଲି ପଡ଼ି ପୁରା ହେଇସାରିଲାଣି। ଏବେ ତାକୁ ଆମେ ଖୋଲିଦେବା। କେଶର ଚଡଚଡି ପାଇଁ ମସଲା ଗୁଡ଼ିକୁ ତେଲରେ ଆଗେ ଗରମ କରି ପକେଇ ତାକୁ ଟିକେ ଗୋଳେଇଦେବା। ହଳଦୀ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ହେଙ୍ଗୁ ଅଳ୍ପ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ, ତାକୁ ଟିକେ ଗୋଳେଇ ଦେବେ। କେଶୁର ଗୁଡ଼ାକୁ ଗୁଣ୍ଡ କରିଦେବେ। ଅଣ୍ଡାକୁ ଭଲ ଭାବେ ଏମିତି ଗୁଣ୍ଡ କରିଦେବେ। ତାପରେ ମସଲାରେ ପକେଇଦେବା, ତାକୁ ଗୋଳେଇଦେବା ଥାଳିଆକୁ। ହ୍ୟାଲୋ ଗାଇସ୍, ଫାଇନାଲି ମୋର ଅଣ୍ଡା ଚଡଚଡ଼ିକୁ, କେଶର ଚଡଚଡ଼ିକୁ ଅଣ୍ଡା ପକୁଡ଼ି ହେଇଗଲା, ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓରେ କିଛି ଯଦି ତ୍ରୁଟି ରହିଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଟାଟା।